ଦର୍ଶକ ବନ୍ଧୁ, ତୋରି ତୋରି ପାଇଁ ସିରିଏଲର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ଆଜି ସାମ୍ନାସାମ୍ନି ହେବେ ଚିକି, ରାମ ଆଉ ପୁରା ପରିବାର। ଆଉ ଏଥିପାଇଁ ଚିକି ରାମଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ଯଶୋଦା ଦିଦିଙ୍କ ପାଖରେ ଶପଥ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିବାକୁ ପାଇବେ ଚିକି ଯେତେବେଳେ ବାରମ୍ବାର ମନା କରୁଥିବେ ସେ ଘରକୁ ଯିବେ ନାହିଁ ବୋଲି, କାରଣ ସେ ରାମ ଓ ତାଙ୍କ ପରିବାରଙ୍କୁ ନିଜ ଲୋକ ବୋଲି ଭାବୁଛନ୍ତି, ତାଙ୍କଠାରୁ ସେ କେବେ ବି ପ୍ରତିଶୋଧ ନେଇପାରିବେ ନାହିଁ। ଆଉ ସେତେବେଳେ ଯଶୋଦା ଦିଦି ଚିକିଙ୍କୁ ବାର ବାର ବୁଝାଉଛନ୍ତି ଆଉ କହୁଛନ୍ତି ଯେ ସେମାନେ କେବେ ବି ତତେ ନିଜର ବୋଲି ଭାବିନଥିଲେ, ଆଉ ତୁ ସେମାନଙ୍କ କଥା କାହିଁକି ଏତେ ଭାବୁଛୁ? ଆଉ ଯଦି ସେମିତି କିଛି ହେବ ତାହେଲେ ଅନ୍ୟାୟର ସବୁଠି ଜିତ ହେବ ଆଉ ସତ୍ୟର କେବେ ବି ଜିତ ହେବ ନାହିଁ। ଆଉ ଏତେ କଥା ଶୁଣିଲା ପରେ ଚିକି ମଧ୍ୟ ରାଜି ହୋଇଯାଇଛନ୍ତି ଯେ ସେ କେମିତି ରାମ, ରୋହି ଆଉ ତାଙ୍କ ପରିବାରଠୁ ପ୍ରତିଶୋଧ ନେବେ, ଆଉ ସେ ଏଥିପାଇଁ ତାଙ୍କ ସଙ୍ଗରେ ଯିବା ପାଇଁ ରାଜି ହୋଇଯାଇଛନ୍ତି। ଆଉ ସେପଟେ ଦେଖିବାକୁ ପାଇବେ ଆଜି ରୋହି ସୁଗନ୍ଧାକୁ ବହୁତ କଡ଼ା କଥା କହୁଛନ୍ତି। ସେତେବେଳେ ରୋହି କହୁଛନ୍ତି ଯେ ଆଣ୍ଟି, ଚିକି ଯିବା ସହ ତମ ଆଖି କ'ଣ ଚାଲିଯାଇଛି? ଆଉ ଏତେବେଳେ ସୁଗନ୍ଧା ଚୁପ୍ ଥିବା ସମୟରେ ଜେଜେବାପା ଆସି ରୋହିକୁ କଡ଼ା ଜବାବ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ସତରେ କ'ଣ ରାମ ଆଉ ଚିକି ସାମ୍ନାସାମ୍ନି ହେଲା ପରେ ଚିକି କ'ଣ ରାମଙ୍କ ଠାରୁ ପ୍ରତିଶୋଧ ନେଇପାରିବେ? ଯଦି ହଁ, ତାହେଲେ ଆମକୁ ଏସ୍ ବୋଲି କମେଣ୍ଟ କରନ୍ତୁ।